ଇଏ ଶ୍ରଦ୍ଧାଳୁ ଜଣକ କୋଉଠୁ ଆମେରିକାରୁ ଆଇଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଆମ ଯଜ୍ଞର ସେକେଣ୍ଡ ଡେ। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 12:10। ଆଉ ସକାଳେ ମୁଁ ଯାଇଥିଲି, ଯାଇକି ପଡ଼ିଆରେ ଯାହା ସବୁ କାମ କରିବା କଥା କରିସାରିକି ଆସିଥିଲି ଘରକୁ। ଏବେ ଗାଧେଇ ପାଧେଇକି ପୁଣି ଯାଉଛି। ଆଉ ଆରେଞ୍ଜମେଣ୍ଟ ସବୁ ପ୍ରାୟତଃ ସରିବା ଉପରେ ହେଲାଣି। ଆଉ ଅଧଘଣ୍ଟା ଭିତରେ ସବୁ ଶ୍ରଦ୍ଧାଳୁ ସବୁ ଆସିବେ ଖାଇବାକୁ। ତ ଡେରି ନ କରିକି ଚାଲନ୍ତୁ ଯିବା।
ମାର୍କଣ୍ଡ ଶରମ ମେ ଗଣେଶ ଶମ୍ଭୋ ଛାୟାନାଥ କଳିଙ୍ଗ ଜଗତି ସୁନ୍ଦର ଜଗମ ସାରସଧର ଦଶମା ପ୍ରଭୋ ପିତା ଶରଦ ପରମ ତମେ ଭବ ଗୁରୁ ନନ୍ଦ।
ଚାଲିଛି ରୋଷେଇ।
ଚାଲିଛି ଆଉ କେତେ ବାଟ ତୁ ପଠଉଛୁ ପଠା।
ହଁ, ଚାଲୁ, ତମ କାମ ଚାଲୁ।
ସିଏ ମୁଁ କହିଲି ମୁଁ ତା ନାତି ନା ସେ ମୋ ନାତି ଗୋରେଖ ଷଡ଼ଙ୍ଗୀ କହିଲେ ସାର୍ ସେ ଏକ ନମ୍ବର ଅଛି, ବୁଝିହେଉଛି, ଏକ ନମ୍ବର ଅଛି, ଫାଷ୍ଟ ହେଇଛି। ମୁଁ କହିଲି ପ୍ରଥମେ ନ୍ୟୁଜ୍ ଆସିଲା ନଥିଲା, କହିଲା ସେ ଫାଷ୍ଟ ଲିଷ୍ଟରେ କାହାରି ଆସିନଥିଲା, ସେକେଣ୍ଡ ଲିଷ୍ଟରେ ଆସିଲା, ସେ ଫାଷ୍ଟ ହେଇଛି। ଆଉ ଗୋଟେ ହେଠୁ ମୁଁ କହିଲି ମୋର ପରିଚୟ ଦେଲି, ହେଠୁ ବିଚାର ଘଟଣା ସେ ମୋ ନାତି।
महातेजो भ्रमणः शङ्कराशर ओमन्ये।
ଦେବୀ ପ୍ରକରନାତି ହରେ ପ୍ରସୀଦ।
ହଁ, ଆଜି ଦବୁ ହେଲା।
ଆର ବର୍ଷ ହେଇନଥିଲା।
ତୋର କଣ ଦେଇନାହାନ୍ତି?
ମନେ ନାହିଁ କହିନି।
ଖାଇବୁ ନାହିଁ?
ମନେ ନାହିଁ, କହୁନୁ ମୁଁ କ୍ଷୀରି ଖାଇବି।
ଖାଲି କ୍ଷୀରି ଖାଇବୁ?
ବଡ଼ ପେଟ ଲୋକ ମହନ୍ତ ଦଉନାହାନ୍ତି।
ଚାମୁଚାରେ ଘିନି ପଳେଇଆ।
ପଳେଇଲାଣି।
ପଳେଇଲାଣି।
ଆସୁଛି। ତୁ ଖାଲି କ୍ଷୀରି ଖାଉଛୁ କିଲୋ? ଭାତ ଖାଉନୁ? ନଈ ମୁହଁରେ କାଇଁ ଖାଉଛୁ?
କଣ ହେଲା?
ଆଉ କଣ ଗାଁକୁ ଫେରି କଣ କେମିତି ଲାଗୁଛି?
ନା, ଆମ ଗାଁ ଯଜ୍ଞ ଆଉ ବଢିଆ ଲାଗୁଛି ଆଉ।
ଖୁସି?
ପୁରା ଖୁସି ଆଉ, ବୁଝିଲ?
ହଁ।
ଏଥର ଜୟ ହଉ ଆଉ।
ଜୟ ହୋ। ଉଡ଼ିଲା ଆଗ।
ଏଥର ଉଡ଼ିବ ମାନେ ଶହେ ଶହେ ଆଉ ଶହେ ଶହେ ଖେଳ ଏଥର।
ପୁରା ଜୋରଦାର। କଣ ହୁଏ? ମହାପାପ ଭାଇ, ମହାପାପ କଣ ଭାଇ? ମିଛ କହିଲେ କଣ ହୁଏ? ଲାଜ ମାରି।
କହୁନୁ।
ଯା।
କାଇଁ କରୁଛ କଣ ଶୁଖିଲା ଭାତ ଗୁଡା?
ହଁ, ଖାଅ, ଯାହା ଅଛି ଅଛି ଆଉ। ଜୁଲୁ ମୁଣ୍ଡ ଦେଖ, ମୁଣ୍ଡ ଦେଖ।
ଲାଷ୍ଟ ବ୍ୟାଚ୍ ନା କଣ ଧନିଆ?
ଗୋଟେ ପତ୍ର ନେ କୁହ।
ସବୁ ମତେ ହିଁ ଦେଇଗଲା।
ଭଲ ହେଇଛି।
ଥାଳି ଦେଖଉନା। ଜୟ ବାବା।
କହ କହ, କହୁ କହୁ। କିଛି କହିବୁ ନା?
କିଏ ଆଜ୍ଞା ମାଗିବ? ହେ ଜ୍ଞାନୀ ମଣ୍ଡଳୀ, ଆପଣଙ୍କର ଜ୍ଞାନ ବଳରେ ପ୍ରଭୁ ଜିଣିଥିଲା କିଏ? ହନୁମାନ। ଯେତେବେଳେ ହନୁମାନଙ୍କର ମାତର ବ୍ରହ୍ମଚାରୀ ବିବାହ କରିବି ନାହିଁ, ରାମ ଯଜ୍ଞରେ ଆହୁତି ଦଉଛନ୍ତି, ରାଧା ମାଗୁଥିବେ, ସେଇ ଚନ୍ଦନ ଆସି ଗୋଟେ ଅବଜେକ୍ସନ କଲା, ପ୍ରଭୁ ଆଜି ତମ ଲାଗି ମୋ ପୁଅ ବାହା ହବନି, ମୋ ବଂଶ ରକ୍ଷା ହବ କିପରି? ରାମ କହିଲେ, ହେ ହନୁମାନ, ମୁଁ ତମକୁ ଆଦେଶ ଦଉଛି। ରାମଙ୍କ ଆଦେଶକୁ ହନୁମାନ କେବେ ଆଜ୍ଞା ଦେଇପାରେ ନାହିଁ। ପ୍ରଭୁ, ମୁଁ ବି ତମ କଥା ମାନିବି, ମୋର ଗୋଟିଏ କଥା ରଖିବ। ମୋ ବାପା ପବନ ଦେବ ଯାହାକୁ ନ ଛୁଇଁଥିବେ ତାକୁ ମୁଁ ବିବାହ। କିପରି? ନାରୀ ମଥାରେ ସିନ୍ଦୁର ନାହିଁ। ଗୋଟେ ପୁରୁଷର ସ୍ତ୍ରୀ ନାହିଁ ବୋଲି ଜାଣିବା କିପରି? ତମ ବାପାଙ୍କର, ତମ ମଉସାଙ୍କର ମାଉସୀ ନଥିବ, ତାକୁ ଡକାଯିବ ବେଦ କର୍ମରେ ବସିବାକୁ। ମଉସା ବସିବେ? ମାଉସୀ ପରା ନାହିଁ, ମୋର ସେ କାମ ହେଇପାରିବ ନାହିଁ। ବାପା ଯିବେ, ଯାହାର ସ୍ତ୍ରୀ ମରିବ ତା ଯଜ୍ଞ ହୋମ କର୍ମରେ କି ନ ବସିବ ମନ, ଆଉ ଏକ ଅଙ୍ଗ